କେତେ ପଇସା ଇନକମ୍ କରିବୁ ସେ ୟୁଟ୍ୟୁବରେ? କୋଉଠି 4-6 ଜଣ ସବସ୍କ୍ରାଇବର ଅଛନ୍ତି।
Hey, yes up guys, welcome back to my new another video. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ତ ଷ୍ଟାର୍ଟ କରିବା ଚାଲ ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ରେ ଆମେ ଯାଉଛନ୍ତି ଝିଅ ଦେଖିବା ପାଇଁ, ସରି ସରି, ମତଲବ ଧାନ କାଟିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ବହୁତ ଦିନ ହେଇଗଲାଣି ବିଲକୁ ଯାଇନାହାନ୍ତି, ତ ଆଜି ବିଲ ଆଡ଼େ ଟିକେ ବୁଲି ଆସିବା ଆଉ ବିଲର ମଜା ଟିକେ କ'ଣ ନେବା। ତ ଠିକ୍ ଅଛି, ଯୋଡ଼ି ହେଇ ରହିବେ, ଭିଡ଼ିଓ ବହୁତ ମଜାଦାର ହେବାର ଅଛି। ତ ଚାଲନ୍ତୁ ଯିବା। ତ ଫାଇନାଲି ଏବେ ଆମର ଖିଆପିଆ ସରିଲା। ଚାଲ ଏବେ ଯିବା ଧାନ କାଟିବା ପାଇଁ, ଚାଲ। ତ ଏବେ ଫାଇନାଲି ଆସି ପହଞ୍ଚି ଯାଇଛି ବିଲ ମଝିରେ। ଇଏ ଦେଖ ଆମ ବିଲ। ଏବେ ଧାନ କଟା ମୁଁ ଆସିକି ପହଞ୍ଚୁ ପହଞ୍ଚୁ ଏତିକି ଧାନ କାଟି ସାରିଲିଣି। ବୁଝିଗଲା, ଆସିକି ପହଞ୍ଚୁ ପହଞ୍ଚୁ ଏତିକି ଧାନ ମୁଁ କାଟି ସାରିଲିଣି। ଇଏ ରହିଲା ହେଉଛି ଆମ ଧାନ ବିଲ। ତ ଏବେ ଚାଲ ଯିବା ଧାନ କାଟିବା। ଠିକ୍ ଅଛି, ତ ଚାଲ। ତ ଗାଏସ୍, ବହୁତ ସମୟ ହେଲା ଆସି ଆମେ ଏଠି ବସି ସାରିଲେଣି, କାରଣ ଖରା ପ୍ରବଳ ହେଉଛି। ଆପଣମାନେ ବି ଦେଖିପାରୁଥିବେ, ଦେଖନ୍ତୁ ଖରା କେଉଁ ରେଟ୍ରେ ହେଉଛି। ସେଇଥିପାଇଁ ଆମେ ଟିକେ ଆସି ରେଷ୍ଟ କରିନେଲେ। ତ ଏବେ ସମୟ ହେଇଗଲାଣି, ବହୁତ ସମୟ ହେଲା ବସିଗଲେଣି। ତ ଚାଲ ଯିବା, ଆଉ ଅଳ୍ପ ଅଛି, ଧାନ କାଟି ଦେଇକି ଘରକୁ ଯିବା ନା କ'ଣ କହୁଛ? ଚାଲ। ତ ଗାଏସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଯେ ଆମର ଧାନ କଟା ସବୁ ସରିଯାଇଛି। ତ ଏବେ ଆମେ ଫାଇନାଲି ଘରକୁ ଯିବା। ତ ଘରକୁ ଯିବା ପରେ ଟିକେ ଗାଧେଇ ପାଧେଇକି ରେଡ଼ି ହେଇକି ତାପରେ ଯିବା ଆମେ ବି ଟାଉନ୍, ଟିକେ କାମ ଅଛି। ତ ଆପଣ ଜାଣିପାରିବେ ବି ଟାଉନ୍ କ'ଣ କ'ଣ ପାଇଁ ଯାଉଛନ୍ତି। ତ ଯୋଡ଼ି ହେଇ ରୁହନ୍ତୁ। ତ ଚାଲ ଯିବା, ଚାଲ ଘରକୁ ଯିବା, ଟିକେ ଗାଧେଇ ପାଧେଇ ରେଡ଼ି ହେଇଯିବା। ତ ଗାଏସ୍, ଏବେ ଫୋନ୍ ଆସି ପହଞ୍ଚିଗଲା ଧାନ କାଟିବା ସରୁ ସରୁ। ଅଶୋକ ଭାଇ ଫୋନ୍ କରିଥିଲେ, ତ ମେସିନ୍ ଆସିବ। ତ ମେସିନ୍ ଧାନ କାଟିବା ପାଇଁ କେମିତି କ'ଣ ପଶିବ ବିଲ ଭିତରେ, ଟିକେ ଯାଇ ଦେଖି ଆସିବା ଆଉ ଟିକେ ବିଲ ଆଡ଼େ ବୁଲି ଆସିବା। ତ ଚାଲନ୍ତୁ ଯିବା, ବାପୁନୁ, ଅସ୍କାଇର ଆଉ ମୋର। ତ ଠିକ୍ ଅଛି, ତ ଚାଲନ୍ତୁ ଯିବା। ହେଇଛି ଆଉ
ଆମର ବରଂ ୟୁରିଆ ମାରିକି ଭଲ ଧାନ।
ଆଉ ତୁ ଏତେ ଧାନ କରିଛୁ, ଆଉ କୁହନ୍ତୁନି ଧାନ ଭଲ ହେଇଛି ବୋଲି।
ଆମର ୟୁରିଆରେ ଭଲ ଧାନ।
ଏଇଟା ବି ଭଲ ହେଇଛି, ବସନ୍ତ ଭଲ ହେଇଛି।
କ'ଣ ହେଇଛି ଯେ?
ଶଳା, ଆମର ପୁରା ଛାଟି ପିଟି ହେଇଛି, ପୁରା ଛାଟି ପିଟି।
ଆହୁରି 15 ଦିନ ଖଣ୍ଡେ ସମୟ, 2 ବର୍ଷ ବର୍ଷା।
ଆମର ଯେତେ ଜଲ୍ଦି କାଟିବାର ଅଛି, ଯେତେ ଜଲ୍ଦି କାଟିବାର ଅଛି ଆମର।
2 ବର୍ଷ ବର୍ଷା ଆଣିକି ଭାଙ୍ଗି ଦଉନୁ ପାଖ ପୁଣି ମାଣ୍ଡିକି ଚାଲିବ ଧାନ।
କାଟ ରଖିଦେ, ଆର ବର୍ଷ ପକେଇବୁନି।
ଏଠି ପୁନଃ ରଖିଛନ୍ତି ତାଙ୍କର ଖଣ୍ଡେ ସେଠି ଘରେ।
ଆମେ ଏତେ ଜଲ୍ଦି କ'ଣ ଏମିତି ହେଇଗଲା?
କାଟି ଦେଇଛନ୍ତି ଏଠି ଆହୁରି ଆକା ଭଲ ଏଇଠି।
ଏ କିଆଟା କାହିଁ ଭଲ ହେଇଛି ନା? ଆମର କିଆଟା ସାର ପାଣି ସବୁ ତାଙ୍କ କିଆରି ଯାଇଛି, ସେଇଥିପାଇଁ ଭଲ ହେଇଛି। ସେପଟେ କାହିଁ ଭଲ ହେଲାନି? ସେଠି ଆମର ହେଉଛି, ବୁଝିପାରିଲେ କି? ଏଇଟା ଆମ କିଆଟା ସାର ପାଣି ସବୁ ତା ସେଠି କ'ଣ ଆମ ସେଠି ବିଲ ନାହିଁ?
ଧାନ ଶୁଖିଗଲାଣି।
ଏଠି ଚାଲିନି, ଏଠି ଚାଲିନି, ଏଠି
ଧାନ ଶୁଖି ଯାଇଛି।
ସେଠି ହେଉଛି ଆମ ବିଲ ନାହିଁ ବୋଲିକି ତାଙ୍କର ଧାନ ଭଲ ହେଇନି।
ଏ କେତେ ହେଇଛି?
ତମ ତଳ ବିଲ ଆମର ଗୋଟେ ପଡ଼ିବ।
ଆଉ ଦେଖୁନ, ଯେତିକି ଖର୍ଚ୍ଚ ସେତିକି ଦିନ ଧାନ ହେଇଛି।
ତମ ପାଣି ମଢ଼େଇ କେତେ ପଡ଼ିବ?
ହଁ, ପାଣି ନ ମଢ଼େଇଲେ କ'ଣ? ତୁ ପାଣି ମଢ଼େଇବା ବାହାନାରେ ସବୁ ସାର ପାଣି ନେଇଯାଇଛୁ। ଦାଦୁ ଦାଦୁ ପାଣି ମଢ଼େଇ ଦଉଛି। ହଉ, ମଢ଼େଇ ଦେବ କ'ଣ ଆଉ ପାଇଁ କଷ୍ଟ କରିବୁ କାହିଁ? କାଦୁଅ ନାଗି ହାତର ଆଉ ଦେ ସାରକୁ ସବୁ ତାଡ଼ିକି ନେଇ ପକେଇ ଦେଇଛି ତମ ବିଲରେ। ଆଉ
2 ବର୍ଷ ବର୍ଷା ଆହୁରି ଖାଇବ। ମାରିବ ଧାନ ପୁରା କାଢା ହେଇଯାଇଛି। ଏଇଟା ବର୍ଷା ଖାଲି।
ଧାନକୁ ପୁରା ଜେଲ ମାରି ରଖିଛି।
କାଟ ନା ଆର ବର୍ଷ କୋଉଠି ଶୂନ ଅର୍ଧ 10 ଏକର ହୁଏ। ଏଇଠି ଡାଇରେକ୍ଟ କଣ କଲି, ତଳା ପକେଇଦବ, ହେଇଗଲା, ଘାଣ୍ଟି ଦବ, କାଟିକି ନେବୁ।
ହଁ।
ପ୍ରଦର୍ଶନୀ ପାଇଁ।
କ'ଣ ପାଇଁ?
ପ୍ରଦର୍ଶନୀ।
ଆଚ୍ଛା, ହଉ ହେଲା।
କେତେ ପଇସା ଇନକମ୍ କରିବୁ ସେ ୟୁଟ୍ୟୁବରେ? କୋଉଠି 4-6 ଜଣ ସବସ୍କ୍ରାଇବର ଅଛନ୍ତି। ଶଳା, ତାଙ୍କର ଲକ୍ଷ ଲକ୍ଷ ସବସ୍କ୍ରାଇବର, ଦିନକୁ ଲକ୍ଷ ଲକ୍ଷ।
ଏଠି ବି ପଳେଇବା, ଏଇଠି।
ଏଇଠି ସବୁଠୁ ବେଟର ସବୁ କହୁଛି। ଏଠି ଉଠି ପାରିବି ନା ଟ୍ରାକ୍ଟର।
ହୁଁ, ଏଇଟା ହେଲିକପ୍ଟର ଉଡ଼ିକି ପଳଉଛି ଆଉ ଟ୍ରାକ୍ଟର ଯାଇପାରିବନି।
ସୁଖୋଇ 30 ଯାଇଥିଲା ଏଇ ଗାଡ଼ି ଥରେ।
ରାଫେଲ ଟ୍ୟାଙ୍କ ସବୁ ପଳଉଛି ନା।
କୁଆଡ଼େ ଯାଇପାରିବୁନି?
ହଁ ହୟ।
ଟ୍ରାକ୍ଟର ଉଠିବ ନା ଧାନ ଅଛି।
ଓଲେ ଗଲା ଧାନ ଢାଳି ଦେଇଥିବି।
ହାଇଟ୍ ପଳଉଛି, ହାଇ ହିଡ଼ ଉପରକୁ ପଳଉଛି।
ହିଡ଼ ଉପରେ ଧାନ
ସେଇଠି ପଳେଇଥିଲା, ସେଇଠି ପଳେଇଥିଲା, ହାଇଟ୍ ଉଠେଇଥିଲା ନା ଥରେ।
ତ ଏପର୍ଯ୍ୟନ୍ତ ଆମର କୋଉ ବାଟେ ଗାଡ଼ି ଉଠିବ କିଛି ସେମିତି ଜାଗା ଠରେଇ ହେଉନି।
ଡାଇଭରସନଟା ଠିକ୍ ଅଛି।
ତ ଫାଇନାଲି ଏବେ ଆମର ବିଲ ବୁଲା ସରିଗଲା। ତ ଚାଲ ଯିବା ଏବେ ଘରକୁ। ତ ଚାଲ ଯିବା। ଫାଇନାଲି ଟୋକା ପୁରା ହସ ହସ ମୁହଁରେ ଆସି ଆମ ପାଖରେ ପହଞ୍ଚିଗଲାଣି, କାରଣ ବିଦେଶ ଯିବ, ତାକୁ ଯିବା ଛାଡ଼ିବା ପାଇଁ। ତ ଜ୍ୟୋତିକି ଅପେକ୍ଷା, ଜ୍ୟୋତି ବି ଆସିକି ପହଞ୍ଚିଗଲାଣି। ତ ଚାଲ ଯିବା, ଏମାନଙ୍କୁ ଛାଡ଼ି ଦେଇ ଆସିବା। ମନେ ପଡ଼ିବ ଏ ଗାଁ ମନ୍ଦିର। ଫାଇନାଲି ଗାଁ ସରିଗଲା। ଫାଇନାଲି ଆସି ପହଞ୍ଚିଗଲା ଆମେ ଭଦ୍ରକଟା। ଆଇଲ ଭଦ୍ରକ। ଇଏ ହେଉଛି କଥା କୁହା କାନ୍ଥ ନା କ'ଣ? ଧୂଆଁ ଉଡ଼ୁଛି, କ'ଣ ଟ୍ରେନରେ ନିଆଁ ଲାଗିଗଲେ କି?
ଏଇ ଭିତରେ ବୋଧେ କହୁଛି।
କ'ଣ ଆଗରେ ଯାଉଛନ୍ତି?
ନା ରେ, ଏଇ ଯୋଉ ବିଡ଼ି ସିଗାରେଟ।
ଓ ଭାଇ, ଫାଇନାଲି ଆସି ପହଞ୍ଚିଗଲେ ରେଲୱେ ଷ୍ଟେସନ ଠାରେ ନା କ'ଣ? ଭିତରୁ ଭିତରୁ ଯାଇଛନ୍ତି, ଭିତରକୁ ଯାଇଛନ୍ତି। ହଁ, ଯାଇ ତାଙ୍କ ପୁଅରେ ଆସି କେତେବେଳକୁ ପହଞ୍ଚିଲେଣି? ବର୍ତ୍ତମାନ ପାଇଁ ସମୟ କେତେଟା? 5ଟା 16। କୋଉ ପଟଟା? କିଏ ଗୋଟେ ଆସୁଛି। ଗଳି ଯାଅ, ଗଳି ଯାଅ, ଗଳି ଯାଅ, ଗଳି ଯାଅ। ତ ଫାଇନାଲି ଆସି ପହଞ୍ଚିଗଲେ ଷ୍ଟେସନ ଭିତରେ।
ଲିଫ୍ଟ ଭିତରେ।
ଲିଫ୍ଟ। ଏବେ ଷ୍ଟେସନ କତିକି ଯିବା।
ପହଞ୍ଚିଗଲି ଅଲରେଡି।
ହଁ।
ହାଇ ଗାଇସ୍, ଚାଲ।
ନା, ପାଇନାପଲଟା କଥା କ'ଣ କହିଲୁ?
ପାଇନାପଲ ବର୍ତ୍ତମାନ ଅଛି ବ୍ୟାଗ୍ ଭିତରେ, ଖୋଲା ହେଲା ପରେ କଥା ହେବ।
ନା, ତୁ ମନା କଲୁ କ'ଣ ନବୁନି ବୋଲି?
ନା, ନେବିନି ବୋଲି କହିଲି।
ଆଉ
ଅଭଦ୍ର କଥା।
ଘରକୁ ନବନି।
ଆଉ
ଘରେ ନେଇ କ'ଣ?
ଫାଇନାଲି ଏବେ ଭାଇମାନେ ଆମର ଚାଲିଲେ ବିଦେଶ, ଆମେ ବି ଏବେ ଯିବା ଘରକୁ। ତ ଲାଷ୍ଟ ମିଟିଂ ଏ ବର୍ଷର। ତ କିଛି ଫଟୋ ସଟ୍ ନେଇ ଏବେ ଆମେ ବି ଘରକୁ ଯିବା। ତ ଚାଲନ୍ତୁ। ତ ଫାଇନାଲି ଗାଇସ୍, ଏବେ ଆସି ଆମେ ଘରେ ପହଞ୍ଚି ସାରିଛନ୍ତି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ଏତିକି କହି ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥା ସମସ୍ତେ।